ତ ଆଜି କ'ଣ ଖାଇବା? ଦୁଷ୍ଟଟା ତୁ, ଦୁଷ୍ଟଟା କି? ହଁ, ହଉ, ନାଇଁ ଶୁଣ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳର 5:30। ତ ସକାଳୁ ସକାଳୁ ଆଜି ଉଠି ପଡ଼ିକି କ'ଣ କରୁଛି କିଚେନ୍ରେ ଆପଣମାନେ ଭାବୁଛନ୍ ନା? ତ ଆକ୍ଚୁଆଲି ମୋର ଏବେ ଦିଦି ନାହାନ୍ତି ଯେହେତୁ ସବୁ କାମ ଦାୟିତ୍ୱ ମୋର ଥିଲା। ପିଲାମାନେ ବି ସ୍କୁଲ ଯାଉଥିଲେ, ତାଙ୍କର ବ୍ରେକଫାଷ୍ଟ ଟିଫିନ୍ ସବୁ ମୁଁ କରୁଥିଲି। ତ ସେଥିପାଇଁ ଉଠିକିରି ପୁରା ସବୁ କାମ ସରିଗଲାଣି। ଏବେ ରୁଟି ଭଜା ପକାଇ ଦେଉଛି, ବ୍ରେକଫାଷ୍ଟରେ ଖାଇକି ଯିବେ, ଆଉ ଦୋସା ଟିଫିନରେ ଦେଇଦେବି। ତ ଏସବୁ ସରିଲା ପରେ ସେମାନେ ଶୋଇଛନ୍ତି, ତାଙ୍କୁ ଉଠେଇବି। ଉଠିଲେ ତାଙ୍କେ ପୁଣି ଗାଧୁଆ ପାଧୁଆ କରିକି ପୁଣି ରେଡ଼ି ହେବେ ସ୍କୁଲ ଯିବା ପାଇଁ।
ଉଠିଲୁ? ଉଠି ପଡ଼, ଉଠି ପଡ଼।
ସୋ ଏବେ ଦୁଇ ଜଣ ଯାକ ପୁରା ରେଡ଼ି ହେଇଗଲେଣି। ଟିଫିନ୍ ବି ଦୋସା ରେଡ଼ି ହେଇକି ପୁରା ପ୍ୟାକ୍ କରିକି ରଖିଦେଇଛି, ପାଣି ବୋଟଲ ହେରିକା ସବୁ ରେଡ଼ି।
ଆସିଲା ଅଟୋ ତମର, ଚାଲ, ବାଏ ବାଏ।
ସୋ ରାଧିଆଙ୍କର ଅଟୋ ଆସୁଛି, ତ ସେ ଅଟୋରେ ପଳେଇଲେଣି। ତ ପୁତୁଲୁ ସାଇକେଲରେ ଯାଉଛନ୍ତି, ସେ ଟିକେ 5 ମିନିଟ୍ ଲେଟ୍ରେ ଯାଉଛନ୍ତି। ଆଉ ପଲ୍ଲବୀ ବୋଲି ତାଙ୍କର ଗୋଟେ ସାଙ୍ଗଟେ, ସେ ଦୁଇ ଜଣ ଯାକ ମିଶିକି ଯାଉଛନ୍ତି ହେରି, ସିଏ ବି ପଳେଇଲେ। ସୋ ପିଲାମାନଙ୍କର ସବୁ କାମ ସରିଲା ପରେ ଆସିକି ମୁଁ ଏଠି ଚା ବନେଇଥିଲି, କାରଣ ମମି ବାବା ହେରିକା ପିଇବା ପାଇଁ। ତ ତାଙ୍କମାନଙ୍କୁ ଚା ଦେଇଦେଲି। ତାପରେ ଏଇଠି ମର୍ଫିର ଖାଇବା ସବୁ ଯୋଗାଡ଼ କରିଦେଲି। ସବୁ ଯାହା ଖାଉଛି ମର୍ଣ୍ଣିଂରେ, ସବୁ ଭାତ, ମାଣ୍ଡିଆ ଯାଉ ହେରିକା ସବୁ ତା ପାଇଁ ନେଇକି ଯାଉଛି ଏବେ ଖାଇବାକୁ ଦେବା ପାଇଁ।
Go, ଚଲ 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 ଚଲ। Good morning everyone, welcome back to my channel Odia Vlogs by Akanksha. ତ ସକାଳୁ ସକାଳୁ ମୁଁ ଆସିକି ହାଜର ହେଇଯାଇଛି ଛାତ ଉପରେ ଆମ ଗାର୍ଡ଼େନରେ। ତ ଏଇଠି ରହିଲା ଆମର ମର୍ଫି, ସେ ଖାଇବାରେ ପୁରା ବିଜି। ତ ଏବେ ଟାଇମ୍ ହେଇଗଲାଣି, ତ ସକାଳର 7ଟା ଖଣ୍ଡେ ହେଇଗଲାଣି। ତ ପିଲାମାନେ ଜଷ୍ଟ ଏବେ ସ୍କୁଲ ଗଲେ। ତ ଆମର ଦିଦି ନାହାନ୍ତି, ସେ ଯାଇଛନ୍ତି ଦିଲ୍ଲୀ। ତ ସେଥିପାଇଁ ପିଲାମାନଙ୍କୁ ସବୁ ଜଳଖିଆ ପତ୍ର ଆଉ ଟିଫିନ୍ ସବୁ ଦେବାକୁ ପଡ଼ୁଛି ସକାଳୁ ଉଠିକି। ତ ସକାଳୁ ଏବେ ଉଠି ସାରିଲିଣି ମୁଁ 5ଟାରୁ, ଆଉ କଥା ହେବାକୁ ଟାଇମ୍ ନଥିଲା, ଏବେ ଫାଇନାଲି ମିଳିଲା। ତ ଚା ହେରିକା ମମିଙ୍କୁ ଦେଇକି ଆସିଲି, ପିଉଛନ୍ତି। ଆଉ ଆମର ଇଏ ବଡ଼ ମହାରାଜ, ଆକୁ ଖାଇବାକୁ ନଦେଲେ ହେବନି, ଇଏ ଭୋକ ବିଲକୁଲ ବି ସମ୍ଭାଳି ପାରିବନି। ତ ସିଏ ଏବେ ଖାଉଛି। ଆଉ ମେଘକୁ ଦେଖନ୍ତୁ କେମିତି ପୁରା ଛାତଟା ପୁରା ଓଦା ହେଇଯାଇଛି ଆଉ ପୁରା ଗ୍ରିନେରୀ ହେଇକିରି ଚାରିଆଡ଼େ ପୁରା ଦେଖାଯାଉଛି। ସୋ ଚାଲନ୍ତୁ ଏବେ ଯିବା ତଳକୁ। ମୁଁ ବ୍ରେକଫାଷ୍ଟ ସବୁ କରିସାରିଲିଣି, ରୁଟି ଆଳୁ ଭଜା କରିଥିଲି, ପିଲାମାନେ ଖାଇଲେ। ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ବାସନ କୁସନ ସବୁ ରାତିରୁ ମଧ୍ୟ ସରିଥିଲା, ଆଉ କିଛି ବି କାମ ନାହିଁ। ତାପରେ ଯାଇକି ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ମର୍ଫି, ଓଇ ମର୍ଫି, ସିଏ ଆଉଛନ୍ତି ଦେଖନ୍ତୁ।
ସୋ ଏବେ ତଳକୁ ଆସିବା ପରେ ମୋର ଏଠି ବେଡ଼ସିଟ୍ ହେରିକା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, କାରଣ ସକାଳୁ ଉଠିକି ସବୁ କାମରେ ଲାଗି ପଡ଼ିଥିଲି, ତ କିଛି କାମ କରିନଥିଲି ବେଡ଼ରୁମ୍ର। ତ ସବୁ ସଫାସଫି କରିକିରି ତାକୁ ବେଡ଼ସିଟ୍ ହେରିକା ସବୁ ଝାଡ଼ିକି ପକେଇଲି, ତକିଆ କଭର ହେରିକା ସବୁ ପକେଇଦେଲି। ତ ହଜବ୍ୟାଣ୍ଡ ଏଇଠି ପୁରା ରେଡ଼ି ହେଇଗଲେଣି ତାଙ୍କର ଅଫିସ୍ କାମରେ ଯିବାକୁ। ତ ଏଇଠି ମୋର ବ୍ରେକଫାଷ୍ଟ ବି ସରିଗଲା।
ସୋ ଗାଇଜ୍, ଏବେ ମୋର ବ୍ରେକଫାଷ୍ଟ ସରିଲା। ତ ମର୍ଫିର ଟାଇମ୍ ହେଇଗଲା, ସିଏ ଆସିକି ଏବେ ଘରେ ହାଜର ହେଇଯାଇଛି। ମର୍ଫି, ହ୍ୟାଲୋ ଚିକ୍ ଚିକ୍, ହ୍ୟାଲୋ ଚିକ୍ ଚିକ୍। କେତେ ବଢ଼ିଆ ସେ ଅନେଇଛି ଦେଖନ୍ତୁ, କ୍ୟୁଟ୍ ଲାଗୁଛି ପୁରା। ତ ସେ ଏଇଠି ଏବେ ଶୋଇବ। ତ ମୁଁ ଏବେ ବାଲ୍ଟି ଧରିକି, ଆମର ଠାକୁର ବାଲ୍ଟି ଧରିକି ପଳେଇ ଆସିଛି। ଖରା ଟିକେ ଟିକେ ହେଲାଣି, ଦେଖିପାରୁଥିବେ। ତ ଫୁଲ ସବୁ ତୋଳିକି ନେବା, କାରଣ ଦିଦି ନାହାନ୍ତି ଯେହେତୁ ତାଙ୍କର କାମ ସବୁ କରିବାକୁ ପଡ଼ୁଛି ମୋତେ ଟିକେ। ତ ଚାଲନ୍ତୁ, ଆଜି ବହୁତ ଫୁଲ ଫୁଟିନି, କାରଣ ବର୍ଷା ହେଇଯାଉଛି ନା, ତ ବେଶୀ ଫୁଲ ହେଇନି। ସୋ ଚାଲନ୍ତୁ ଟିକେ ଫୁଲ ତୋଳିକିରି ନେଇଯିବା, ତାପରେ ଯାଇକି ପଛରେ ମୁଁ ତଳକୁ ଗଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ହ୍ୟାଲୋ ମର୍ଫି, ହ୍ୟାଲୋ ମର୍ଫି, ଶୋଇପଡ଼ ଶୋଇପଡ଼, ନିଦ ଆସିଲାଣି, ଶୋଇପଡ଼ ଶୋଇପଡ଼। Murphy, sit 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 Murphy. Wow, ବଢ଼ିଆ, ଶୋଇପଡ଼େ, ତୋର ନିଦ ଟାଇମ୍ ହେଇଗଲା, ଶୋଇପଡ଼େ ହେଲା। ପଛରେ ତାପରେ ଖାଇବାକୁ ନେଇକିରି ଆସିବି ତୋ।
ସୋ ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ତ ଏଇଠିକିନା ଗୋଟେ ପାର୍ସଲ୍ ଆସିଥିଲା ବାବାଙ୍କର, ଯେଉଁଟାକି ଭାଇ ପଠେଇଥିଲେ। ତ ଏଇ କଭର୍ ଭିତରେ କ'ଣ ଅଛି, ଆପଣମାନେ ତ ଏବେ ଦେଖିକି ଜାଣିପାରିବେନି। ତ ଏଇଟା ଗୋଟେ ଫୋନ୍ ଥିଲା, ଯେଉଁଟାକି ଭାଇ ପଠେଇଥିଲେ ବାବାଙ୍କ ପାଇଁ ଗିଫ୍ଟ। ତ ବାବା ବହୁତ ଖୁସି, ଆପଣମାନେ ତାଙ୍କ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ସେ ଖୁସି ଅଛନ୍ତି। ତ ଆମମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା, ତାଙ୍କର ଗିଫ୍ଟ ବହୁତ ପସନ୍ଦ ଆସିଲା ବି ବାବାଙ୍କୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 11:30। ତ ଆମର ଏବେ ଲଞ୍ଚ ଟାଇମ୍। ତ ମୁଁ ଲଞ୍ଚ ଏବେ ବନେଇନି, କାରଣ ବହୁତ ଗରମ ହେଉଥିଲା। ତ ଆସିକି ଏଠି ଟିକେ ବସିଛି କାମ ସାରିକିରି। ତ ଏବେ ଯିବି କିଚେନକୁ ଲଞ୍ଚ ବନେଇବା ପାଇଁ। ତ ଆକ୍ଚୁଆଲି ଗରମ ଯୋଗୁରୁ ନା ସମସ୍ତେ କହୁଛନ୍ତି ପଖାଳ ଏମିତି ଖାଇବାକୁ। ତ ଭାବୁଛି କ'ଣ ଟିକେ ଭଜା ଭଜି ଆଉ ଚକଟା ହେରିକା କ'ଣ ଟିକେ କରିଦେବା ବୋଲି। ତ ଦେଖିବା, ପଚାରିବା ସମସ୍ତଙ୍କୁ କ'ଣ, ଯଦି ଡାଲି ଖାଇବେ ବୋଲେ ଡାଲି କରିବି, ନହେଲେ ନାହିଁ ପଖାଳିକି ଦହି ପଖାଳ ହେରିକା ସମସ୍ତେ ମିଶିକି ଖାଇଦେବୁ। ସୋ ଚାଲନ୍ତୁ, ଏବେ ଗୋଟେ ପାର୍ସଲ ଆସିଥିଲା ବାବାଙ୍କର, ତ ସେଇଟା ସବୁ ଖୋଲାଖୋଲି କରି ଦେଖିଲୁ। ତ ସେସବୁ ଦେଖି ସାରିଲା ପରେ ତାପରେ ଏବେ ଆସିଲି ଲଞ୍ଚ ବନେଇବାକୁ। ସୋ ଚାଲନ୍ତୁ ଲଞ୍ଚ ବନେଇବା, ତାପରେ ଯାଇ କଥାବାର୍ତ୍ତା ହେବା, ନହେଲେ ଲେଟ୍ ହେଇଯିବ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନ 2:30। ତ ଆମର ଲଞ୍ଚ ହେରିକା ସବୁ ସରିଗଲାଣି। ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ କେଡ଼େ ବେଗି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ଆଉ ଗାଇଜ୍, ଆପଣମାନେ ତ ମୋର ମାନେ ଯେଉଁ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଲାଇକ୍ କରୁଛନ୍ତି ବି। ଆଉ ଆପଣମାନେ କେତେ ଜଣ କହିଛନ୍ତି ଆପଣମାନଙ୍କ ଫ୍ୟାମିଲି ମେମ୍ବର ବହୁତ ହି ବଢ଼ିଆ ଆଉ ଆପଣମାନଙ୍କ ତାଙ୍କ ସାଙ୍ଗରେ ବଣ୍ଡିଙ୍ଗଟା ବି ବହୁତ ଭଲ। ହଁ, ମୋର ଫ୍ୟାମିଲି ମେମ୍ବର ସମସ୍ତେ, ମୋ ଶ୍ୱଶୁରାଲ ଘର ସମସ୍ତେ ବହୁତ ହି ଭଲ। ଆଉ ତାଙ୍କ ସାଙ୍ଗରେ ମାନେ ମିଳାମିଶା, ଆମର ଶାଶୁ ବୋହୂ କି ଶ୍ୱଶୁର ବୋହୂ ଏମିତି ନାହିଁ, ସମସ୍ତେ ମଜାକରେ ମୁଣ୍ଡରେ ଥାଉଛୁ ଆମମାନେ। ତ ଚୁଗୁଲି ସମସ୍ତେ ସମସ୍ତଙ୍କୁ କରୁଛନ୍ତି। ତ ସମସ୍ତେ ଏମିତି ମିଳାମିଶା ସାଙ୍ଗସାଥି ଭଳିଆ ଆମମାନେ ରହୁଛୁ, ଆମର କିଛି ବି ଅସୁବିଧା ନାହିଁ। ତ ଏମିତି ଏମିତି ସବୁବେଳେ ଆମର ସମ୍ପର୍କ ଏମିତି ଥାଉ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଖରା ତ କ'ଣ କହିବି ଆଉ କୁହନ୍ତୁନି, ବହୁତ ଜୋରିଆ ଖରା ପୁରା ଆଜି। ତ ଏମିତିରେ ନର୍ମାଲ ଖାଦ୍ୟ ଖାଇବାକୁ ମନ ହେଉଛି, ଆଉ କିଛି ମାନେ ତରକାରୀ ପତ୍ର ଏସବୁ ଖାଇବାକୁ ବି ମନ ହଉନି। ସବୁ ସିଜନରେ ତ ଆପଣମାନେ ଜାଣିଥିବେ, ଯେମିତିକି ବର୍ଷା ହଉ କି ଖରା ହଉ କି ଶୀତ ହଉ, ଗୋଟେ କମନ ଜିନିଷ ହଉଛି ଯୋଉଟା କି ହଉଛି ସ୍ୱେଟିଂ, ମାନେ ଝାଳ। ତ ସେଇଟା ତ କେବେ ଆମମାନଙ୍କ ଦେହରୁ ବନ୍ଦ ହିଁ ହଉନି ବୋହିବା, ସବୁବେଳେ ସେଇଟା ହେଇଥାଏ ଆଉ ଆଗକୁ ବି ହେଇ ଚାଲିଥିବ। ତ ଆମର ଯେତେବେଳେ ସ୍ୱେଟିଂ ହୁଏ, ଆମେ ହାଇଜେନିକ୍ ମେଣ୍ଟେନ୍ କରିଥାଉ, ଆଉ ଯାହାଫଳରେ କି ଆମର ବଡିକୁ ଆମେ ପ୍ୟାମ୍ପର କରିଥାଉ ଆଉ ବହୁତ ବଢିଆ ବଢିଆ ଫ୍ରେଗନେନ୍ସରେ ୟୁଜ୍ କରିଥାଉ ବି, ଯାହାଫଳରେ କି ଆମର ସ୍ୱେଟିଂର ପ୍ରୋବ୍ଲେମ ଦୂର ହେଇଯାଇଥାଏ। ଫ୍ରେଣ୍ଡସ୍, କେବେ କେବେ କ'ଣ ହୁଏ ନା, ଆମର ସ୍ୱେଟିଂ ଯୋଗୁରୁ ଆମର ପ୍ରାଇଭେଟ ଏରିଆଟା ବହୁତ ଇରିଟେଟ୍ କରିଥାଏ, ତା ସାଙ୍ଗରେ ରାସେସ୍ ହୋଇଥାଏ, ଇଚିଂ ହୋଇଥାଏ, ଯାହାଫଳରେ କି ଆମେ ତାକୁ ନେଗ୍ଲେକ୍ଟ କରିଥାଉ ହାଇଜେନିକ୍ ରଖିବା ପାଇଁ ଆଉ ୱାଶ କରିବା ପାଇଁ। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବଢିଆ ଜିନିଷ ସେୟାର କରିବାକୁ ଯାଉଛି, ଯୋଉଟାକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ପ୍ରାଇଭେଟ ଏରିଆକୁ ଆରାମସେ ୱାଶ କରିପାରିବେ ଆଉ ତା ସହିତ ହାଇଜେନିକ୍ ମଧ୍ୟ ମେଣ୍ଟେନ୍ କରିପାରିବେ, କାରଣ ସବୁ ରୋଗ ତ ସେଇଠି ହିଁ ଥାଏ। ଯେତେବେଳେ ଆମେ କୋଉ ପ୍ରଡକ୍ଟଟା ୟୁଜ୍ କରୁଛେ, ସେଥିରେ ବହୁତ ସାରା ମାନେ ଫ୍ରେଗନେନ୍ସ ମିଶା ଥାଉଛି। ଯଦି ସେଇ ପ୍ରଡକ୍ଟ ୟୁଜ୍ କରିବା ଫଳରେ ଆମର ସ୍କିନରେ ବହୁତ ରାସେସ୍ ହଉଛି, ଇନଫେକ୍ସନ ହଉଛି, ଯାହାଫଳରେ କି ଆମର ବହୁତ ପ୍ରକାର ରୋଗ ମଧ୍ୟ ହେଇଥାଏ। ସୋ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ ପାଇବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଭରଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ ଥାଏ।
ସୋ ମୁଁ ପର୍ସନାଲି କହିବାକୁ ଗଲେ ଏଭରଟିନ୍ର ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆଉ ଏହି ଏଭରଟିନ୍ର ଇଣ୍ଟିମେଟ୍ ୱାଶଟା ବି ବହୁତ ବଢ଼ିଆ ମାନେ ଜିନିଷଟା, ଯେଉଁଟାକି ୟୁଜ୍ କଲେ ବହୁତ ହେଲ୍ପଫୁଲ୍ ଥାଏ। ଆଉ ଯଦି ଆପଣମାନଙ୍କର ପ୍ରାଇଭେଟ୍ ଏରିଆ ସ୍ୱେଟିଂ ହେଇକି ରହୁଛି କି ଆପଣମାନେ ବାହାରକୁ ଯାଉଛନ୍ତି ଜବ୍ କରିବା ପାଇଁ, ତାହେଲେ ଏଇ ଜିନିଷଟା ୟୁଜ୍ କରନ୍ତୁ। ଆଉ ଏହି ଏଭରଟିନ୍ ଇଣ୍ଟିମେଟ୍ ୱାଶ୍ରେ ଅଛି 100% ନ୍ୟାଚୁରାଲ୍ ଆକ୍ଟିଭ୍ସ, ଆଉ ତା ସହିତ ଏଥିରେ soap SLS and SLES free, extra mild ଆଉ suitable for all skin type। ଏଥିରେ ବହୁ ମାତ୍ରାରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଯାହାଫଳରେ କି ଏଇଟା ଆମର ସ୍କିନ୍କୁ ବିଲକୁଲ ବି ଇରିଟେଟ୍ କରିବନି ଆଉ ଯଦି ସ୍କିନ୍ରେ ଇନଫେକ୍ସନ୍ ହେଇଥିବ ତାକୁ ପ୍ରିଭେଣ୍ଟ କରିବ। ଏଥିରେ ମିଶା ଅଛି ଟି ଟ୍ରି ଅଏଲ୍, ନିମ୍। ନିମ୍ଟା ଜାଣିଛନ୍ତି ଆମମାନଙ୍କ ସ୍କିନ୍ ପାଇଁ କେତେ ହେଲ୍ପଫୁଲ୍ ଥାଏ, ଯାହାଫଳରେ କି ଏଥିରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯାହାଦ୍ୱାରା ଆମର ସ୍କିନ୍କୁ ଇଚିଂ ହେବାକୁ ଦିଏ ନାହିଁ। ଆଉ ଟି ଟ୍ରି ଅଏଲ୍ଟା ଆମର ସ୍କିନ୍କୁ ବହୁତ ସ୍ମୁଥ୍ କରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ବିଷୟରେ ଏବେ ଜାଣିଲେ। ସୋ ଆପଣମାନଙ୍କୁ ଯଦି ଏଇ ଏଭରଟିନ୍ର ଇଣ୍ଟିମେଟ୍ ୱାଶଟା ଦରକାର, ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣମାନେ ସେଠିକି ଯାଇକି ଘରେ ବସିକି ଆରାମସେ ଅର୍ଡର କରିକି କିଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସବୁ ସରିଲା, ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି।
ହ୍ୟାଲୋ ମର୍ଫି, ହ୍ୟାଲୋ ମର୍ଫି, ଓଦା ହେଇଗଲା ମର୍ଫି ଆଜି ବର୍ଷାରେ। ଏହେ।
ଏ ବାପା, କି ବର୍ଷା!
କ୍ୟାମେରା ବି ଗୋଟେ କରିଦେଲି।
ଓହୋ ଓହୋ। Hey guys, good evening everyone. ତବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 5:30। ତ ଆମମାନେ ଆସିଛୁ ଉପରକୁ, କାରଣ ଆମର ଏମିତି ବର୍ଷା ହଉଛି ଆଉ କୁହନ୍ତୁନି, କପଡ଼ା ସବୁ ଶୁଖିଥିଲା।
ଥଣ୍ଡା ଥଣ୍ଡା ଯେନ୍ ଲାଗୁଛି।
ଆମେ ଷ୍ଟୋର ରୁମରେ ଆସିକି କଥା ହଉଛୁ, ମାନେ ଉପରେ ତ ଜୋରିଆ ବର୍ଷା ହଉଛି, ତ ସେଇଥିପାଇଁ ଭାବିଲେ ଏଇଠି ଆସିକି କଥା ହବ ବୋଲି।
ଦେଖୁନ ଏখাନେ।
ତ ଏପଟେ ଦେଖନ୍ତୁ, ମୁଁ ଦେଖଉଛି ପୁରା କେମିତି ବର୍ଷା ଜୋରିଆ ପୁରା ଚାଲିଛି ବର୍ଷା ଯେ ଆଉ କୁହନ୍ତୁନି। ଦେଖନ୍ତୁ, ମୁଁ ଖିଡ଼ିକି ପଟେ ଦେଖେଇ ଦଉଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି କେତେ ଜୋରେ ପୁରା ବର୍ଷା ହଉଛି। ଆମର କପଡ଼ା ଫପଡ଼ା ଏଠି ସବୁ ଶୁଖା ହେଇଯାଇଛି, ଆସିକି ଓଦା ହେଇଯାଇଛି ଯେ। ମର୍ଫି ଆମର
ଆଉ ମର୍ଫିକୁ ଦେଖ କେମିତି ଶୋଇଛି ସେ।
ହ୍ୟାଲୋ ମର୍ଫି, ଏଇଠି ରହିଲା ଆମର ମର୍ଫି। ଲୋ ମର୍ଫି, ମର୍ଫି ଓଦା ହେଇଗଲା ସେ ଆଜି।
ଭାଇ, କବାଟ ଖୋଲା ଅଛି।
ଉପରେ ବସିଥିଲା, ତାର ସେ ବୁଢ଼ା ମଉଜ କରୁଥିଲା। ଜଲ୍ଦି ମାନେ ଜୋରିଆ ବର୍ଷା ହେଇଗଲା ଗୁଣୁ ପୁରା ଏକାଥରେ ଓଦା ହେଇଗଲା। ଆସିକି ତାକୁ ପୁଅ ହଜବେଣ୍ଡ ଆସିଲେ, ତାକୁ ବାନ୍ଧିଲେ, ରାଧିଆଙ୍କର ତାଙ୍କର ସବୁ ପୋଛାପୋଛି କଲେ। ଏଇଠି ଟିକେ ଗେଲ ହବ ବୋଲି ଟିକେ ବସିଛି। ଆଉ ଦେଖୁନାହାନ୍ତି କେମିତି ଦୁଷ୍ଟ, ଦୁଷ୍ଟଟା ତୁ, ତୁ ଦୁଷ୍ଟଟା କି? ହଁ, ହଉ, ନାଇଁ ଶୁଣଟା ତୁ। ଚାଲ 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 ଚାଲ, ଆଉ ଟିକେ ଯିବୁ? ହଉ, ବସ, ହେଲା। ଉଠି ପଇଲା, ଉଠି ପଇଲା, ଉଠି ପଇଲା, ମୁଁ କହିଲି ଉଠି ପଇଲା ପୁଣି। ଅଛି। ଏଇ ଦେଖନ୍ତୁ କି ବର୍ଷା, ବାପରେ। ଦେଖନ୍ତୁ, ଉଡ଼େଇ ନବ, ଉଡ଼େଇ ନବ ଟିକେ। ଏବେ ଆସିକି ଆମେ ତଳେ ହାଜର ହେଇଯାଇଛୁ। ତ ବର୍ଷା ଏଇଠି ଦେଖନ୍ତୁ କି ଘଡ଼ଘଡ଼ି ମାରୁଛି, ବିଜୁଳି ଘଡ଼ଘଡ଼ି ପୁରା ମାରୁଛି ଯେ ଆଉ କୁହନ୍ତୁନି। ତ ଏବେ ଟିକେ କ'ଣ ଖାଇବା, ଟିକେ ଟିଫିନ ବନେଇବା। ତ ଆଜି କ'ଣ ଖାଇବା?
ଗୁପଚୁପ।
ଭାଇ ଖାଇକି ଦେଖ ଗୁପଚୁପ।
ଆଉଥରେ ଖାଇବା, ଆଉଥରେ ଖାଇବା।
ହଁ, ନାଇଁ ଖାଉ।
ନା।
ନାଇଁ, ଆମର ପଇସା ସରିଯିବ, ଆମେ ଗୁପଚୁପ ଦବୁନି।
ନାଇଁ, ମୋର ଅଛି।
କାଇଁ, କୋଉଠି ଅଛି ତମର ଗୁପଚୁପ? ଖାଇବ।
କାଢି ରଖିଦେଇଛି।
କେଡ଼େ ଚାଲାକିଆ ତମେ, ହେଁ? ତ ଆଜି ଆମର ଗୁପଚୁପ ପାର୍ଟି ହବ ବସିକି ମେଘୁଆ ପାଗରେ। ଆଁ?
ଆଜି କମ୍ପିଟିସନ ହବ।
ଇଏ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଲୋକଟେ ହେଇଛି ଦେଖନ୍ତୁ। କଣ କହିଲ ତମେ?
ମୁଁ କହିଲି ଦି ଜଣ ଗୁପଚୁପ କମ୍ପିଟିସନ ହବ ନା।
କାର?
ରାଧିକାର ତମର।
ଆମ ଦି ଜଣ ଯାକର?
ହୁଁ।
ମୁଁ ଜିତିବି।
ମୁଁ ଜିତିବି।
ନାଇଁ, ମୁଁ ଜିତିବି।
ଦେଖିଆ ଆଜି କିଏ ବେଇ ଖାଉଛି ଆଜି ଗୁପଚୁପ।
ହଁ, ହଉ, ଦେଖିବା।
ପୁତୁଲା ଆସିଲେ।
ଆଉ ଗୋଟେ ଆଇଲେ ପଟିଲି, ଆଜି କଣ ଖାଇବ ତମେ?
କଣ ବୋଲି ଆଜି?
ଆଜି ଗୁପଚୁପ ଆମେ ଖାଇବୁ ସମସ୍ତେ। ଆମର ତିନି ଜଣ ଯାକର ଆଜି କମ୍ପିଟିସନ ହବ ଗୁପଚୁପର, କିଏ କେତେ ଖାଉଛି।
ଯିଏ ଫାଷ୍ଟ ଖାଏ ତାକୁ ଭତ୍ତା ବାଣ୍ଟିବ।
ଦେଖିଆ, କରିସାରିଲାଠୁ ସବୁ କିଏ ଖାଉଛି ଦେଖିଆ। ପୁତୁଲ କହୁଛନ୍ତି ଯୁଆଡେ ଯାଉଛି ମୁଁ ଖାଲି ଗୁପଚୁପ ଖାଇ। ଦେଖିଆ ଆଜି କେତେ ଗୁପଚୁପ ଖାଉଛ ଜଣା ପଡିବ ଆଜି, ହେଲା।
ଦେଖା, ମୁଁ ତ ପାଞ୍ଚଟା।
ହଉ ଚାଲନ୍ତୁ, ଡେରି ନ କରି ଜଲ୍ଦି ଜଲ୍ଦି ଗୁପଚୁପ ଏବେ ବନେଇବା, ତାପରେ ଖାଇବା, କେମିତି କଣ ଲାଗୁଛି ଟେଷ୍ଟ କରିବା, ଆଉ କିଏ ଜିତୁଛି ବି ଦେଖିବା, ହେଲା।
ଆଜି ହାରି ତାର ପାଇଁ ପନିଶମେଣ୍ଟ ଅଛି ନା?
ହଁ, ପନିଶମେଣ୍ଟ ଅଛି ଆଜି ଜିତିବ ତା ପାଇଁ ପ୍ରାଇସ୍ ବି ଅଛି, ନାଇଁ କି?
ପନିଶମେଣ୍ଟ ଅଛି।
ହଁ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୁପଚୁପ।
ସୋ ଗାଇଜ୍, ଏଠି ମାର୍କେଟରେ ତ ଆପଣମାନେ ଜାଣିପାରୁଥିବେ ଗୁପଚୁପର ପ୍ୟାକେଟ୍ ମିଳୁଛି। ତ ସେଇ ପ୍ୟାକେଟ୍ଟା ଆମେ କିଣିକି ଆଣିଥିଲୁ ହେରି। ତ ଏଇଠି ମୁଁ ଛାଣିଦେଲି ତେଲରେ। ତ ପିଲାମାନେ ହେରିକା ସମସ୍ତେ ଆସିକି ମଜା କରୁଛନ୍ତି ମୋ ସାଙ୍ଗରେ। ସବୁ ମିଶିକିରି ଆମେମାନେ ମଜା କରି କରିକା ଛଣାଛାଣି କରିକି ସବୁ ବନଉଛୁ।
ଆମର ଗୋଟେ ପାଗଳ।
ପାଗଳ।
ଆଉ କଣ ମେଣ୍ଟାଲ?
ମେଣ୍ଟାଲ।
ହଁ, ଏଇଟା ହେଇଯାଉ।
ମେଣ୍ଟାଲ।
ସୋ ଏଇଠି ଗୁପଚୁପ୍ ହେଲା ପରେ ମୁଁ ଏଇଠି ଚାରୁ ପାଣିର ତିଆରି କରୁଛି। ତ ଚାରୁ ପାଣି ପାଇଁ ଏଇଠି କଇଁଆ ମୁଁ ବତୁରେଇକି ରଖିଦେଇଥିଲି। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ସେଥିରେ ଜଲଜିରା ପାଉଡ଼ର ଟିକେ ତା ପକାଇ ଦେଇକି ଲୁଣ ଟିକେ ଆଉ କଞ୍ଚା ଲଙ୍କା 2ଟା ମେନ୍ଥି ଦେଲି ଟିକେ ସେଇଟା। ତାପରେ ପାଣି ମିଶାଇ ଦେଇକିରି ତାର ମାନେ ଚାରୁ ପାଣିଟା କରିଦେଲି। ତ ଏଇଠି ଆଳୁ ଚକଟା ପାଇଁ ଆଳୁ ସିଝେଇ ଦେଇଥିଲି, ପିଆଜ ଚୁନ ଚୁନ କରି କାଟିଦେଲି, ଗରମ ମସଲା ଚାମଚଟେ, ସେଥିରେ ଟିକେ ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ, ତା ସାଙ୍ଗରେ ଟିକେ ସାଧା ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ଟିକେ, କଞ୍ଚା ଲଙ୍କା ସବୁ ମିଶାଇକି ଏଇଠି ପକାଇକି ଖାଇଲୁ। ତ ତାପରେ ଆମର ଏଇଠି କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି।
ଆମେମାନେ ସବୁ ଗୁପଚୁପ୍ ଖାଇସାରିବା ପରେ ଏଇଠି ମର୍ଫିକୁ ଆସିଲେ ପୁତୁଲୁ ରାଧିଆ ଗୁପଚୁପ୍ ଦେବାକୁ, କାରଣ ଯାହା ସବୁ ଜିନିଷ ଆମ ଘରେ ହୁଏ ମର୍ଫିକୁ ବି ଆମେମାନେ ଦଉ ଖାଇବାକୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 8ଟା। ତ ଆମର ଏବେ ଗୁପଚୁପ ପାର୍ଟି ସରିଲା, ତ ମୁଁ ହାରିଗଲି।
ତମେ ଅଧେ ଖାଇଲେ, ରାଧିଆ ଖାଇଲେ।
ରାଧିଆ ଜିତିଗଲେ ଆଉ ମୁଁ ଖାଇପାରିଲିନି, ମୋ ପାଟି କାଟିଲା ଧରିକି, ମାନେ ଏତେ ଜଲ୍ଦି ଜଲ୍ଦିରେ ଖାଉ ଖାଉକା। ତ ସେଥିପାଇଁ ରାଧିଆ ମୋ ଆଗରେ ଚାଲିଗଲେ, ମୁଁ ପଛରେ ରହିଗଲି। ଆଉ ପୁତୁଲୁ ତ ତାଠୁ ବଳକା, ସିଏ ବି ସେମ୍। ତ ସେମାନେ ଜିତିଗଲେ, ମୁଁ ହାରିଗଲି। ତ ଖାଇସାରିଲୁ ସବୁ। ତ ଏବେ ଯିବା ଡିନର ପ୍ରିପାରେସନ୍ କରିବା ଆଉ ରାତି ଖାଇବା କ'ଣ ଖାଇବା କଥା।
କାମ କରିବା ଆଉ।
ସୋ ଚାଲନ୍ତୁ, ଏବେ ଯାଉଛି ମୁଁ ଡିନର ପ୍ରିପାରେସନ୍ କରିବି, ତାପରେ ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 10:30। ତ ମୋର ସବୁ କାମ ସରିଲା। ତ ନର୍ମାଲି ଆମର ଟିକେ ଏମିତି ଆଳୁ ଚକଟା ଆଉ ସଜନା ଛୁଇଁ ଆଳୁ ଭଜା। ରାତିରେ ଆମେ ନର୍ମାଲି ହିଁ ଖାଉ, ଏତେ କିଛି ମାନେ ବେଶୀ କିଛି ଆଇଟମ୍ ବନଉନୁ। ତ ସେଇଥିପାଇଁ ଭଜା ଟିକେ, ଡାଲି ଟିକେ, ଭାତ ଟିକେ କରିଦେଇଥିଲୁ, ଖାଇଦେଲୁ ସମସ୍ତେ। ପୁରା ବାସନ ହେରିକା ସବୁ ମଜା ଧୁଆ ସବୁ ସରିଲା, ପୁରା ରୋଷେଇ ଘର କ୍ଲିନ୍। ଏବେ ଆସିଲି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବା ଟିକେ। ତ ଦିନଟା ଯାକ ତ ଏମିତି ଏମିତି ହେଇକି ପଳଉଛି, କେଡ଼େ ବେଗି ଦିନ ଜଣା ହିଁ ପଡ଼ୁନି, କାରଣ ପିଲାମାନେ ସ୍କୁଲ ଯାଉଛନ୍ତି, ଜଲ୍ଦି ଉଠିବାକୁ ପଡ଼ୁଛି, ପୁଣି ତାଙ୍କର ଟିଫିନ୍, ବ୍ରେକଫାଷ୍ଟ, ଆମେମାନେ ବି ଖାଉଛୁ ତାପରେ। ତ ଏମିତି ଏମିତି ହେଇକି ପୁରା ଦିନ ସରିଯାଉଛି, ବିଲକୁଲ ବି ଟାଇମ୍ ହେଉନି। ସୋ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।